ଗୁଜରାଟ ମୋରବୀରେ ଝୁଲା ପୋଲ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା ୧୪୧ରେ ପହଞ୍ଚିଛି। ଏହି ଐତିହ୍ୟ ବ୍ରିଜ୍ ମରାମତି ପରେ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଗତକାଲି ରବିବାର ଏହା ଉପରେ ପ୍ରାୟ ୫୦୦ ଲୋକ ଥିବା ସମୟରେ ଛିଡ଼ିଯାଇଥିଲା। ଫଳରେ ନଦୀକୁ ଖସି ଏତେ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହୋଇଛି। ଘଟଣାରେ ପ୍ରାୟ ୧୭୭ ଜଣଙ୍କୁ ଉଦ୍ଧାର କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ, ମଛୁ ନଦୀ ଉପରେ ଥିବା ଏହି ଐତିହ୍ୟ ବ୍ରିଜ୍ ମରାମତି ପାଇଁ ଗତ ୭ ମାସ ଧରି ବନ୍ଦ ରହିଥିଲା ଏହି ବ୍ରିଜ୍। ବ୍ରିଜ୍ ଉପରେ ମହିଳା, ଶିଶୁ ଏବଂ ବୃଦ୍ଧଙ୍କ ସମେତ ପ୍ରାୟ ୫୦୦ ଲୋକ ଉପସ୍ଥିତ ରହିଥିଲେ। ଅଧିକାଂଶ ଛଟ୍ ପୂଜା ପରମ୍ପରା ପାଇଁ ଏକାଠି ହୋଇଥିଲେ। ବ୍ରିଜ୍ ଭୁଶୁଡ଼ିବା ପରେ ଲୋକମାନେ ଜଣେ ଅନ୍ୟ ଜଣଙ୍କ ଉପରେ ପଡୁଥିବା ଦେଖାଯାଉଛି। ଏହା ସହିତ କିଛି ଲୋକ ପାଣିରେ ପଡ଼ିବା ପରେ ପହଁରି ପହଁରି କୂଳକୁ ଫେରୁଥିବା ମଧ୍ୟ ଦେଖାଯାଉଛି। ତେବେ ଘଟଣାରେ ଗୁଜରାଟ ଶ୍ରମମନ୍ତ୍ରୀ ବ୍ରିଜେଶ ମଜା କହିଛନ୍ତି ଯେ ବ୍ରିଜ୍ର ମରାମତି ଗତ ସପ୍ତାହରେ କରାଯାଇଥିବା ବେଳେ ଏଭଳି ଘଟଣାକୁ ନେଇ ଆମେ ବି ଆଶ୍ଚର୍ଯ୍ୟ ବୋଲି କହିଛନ୍ତି। ଏହା ସହିତ ଘଟଣାକୁ ନେଇ ସରକାର ସଜାଗ ଥିବା ନେଇ କହିଛନ୍ତି ମନ୍ତ୍ରୀ। ଗୁଜରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ରବିବାରଠୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଘଟଣାକୁ ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କୁ ସହାୟତା କରିବାକୁ ପ୍ରସ୍ତୁତ। ଘଟଣାରେ ଏକ ଅପରାଧିକ ମାମଲା ରୁଜୁ ହୋଇଛି। ଯାଞ୍ଚ ପରେ ଦୋଷୀଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୁଜରାଟ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି କହିଛନ୍ତି। ସ୍ଥାନୀୟ ମହାନଗର ଅଧିକାରୀ ସନ୍ଦୀପ ସିଂ ଜାଲା କହିଛନ୍ତି ଯେ ବ୍ରିଜ୍ ମରାମତିରେ ଉଚିତ ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରାଯାଇନି, ଫଳରେ ଏହି ଦୁର୍ଘଟଣା ଘଟିଥିଲା। ଏନ୍ଡିଆର୍ଏଫ୍ର ୫ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେନା, ନୌସେନା ଏବଂ ବାୟୁସେନା ମଧ୍ୟରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରାଜ୍ୟ ସରକାର ମୃତକଙ୍କ ପରିବାରକୁ ୪ ଲକ୍ଷ ଲେଖାଏଁ କ୍ଷତିପୂରଣ ଏବଂ ଆହତଙ୍କୁ ୫୦,୦୦୦ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। Bureau report, PPN news.